ଦିନ ଥିଲା ମାଓବାଦୀ ଭୟରେ ନିଜ ଜମିରେ ଚାଷ କରିପାରୁନଥିଲେ, କିନ୍ତୁ ସମୟ ବଦଳିବା ସହ ବଦଳିଛି ସେମାନଙ୍କ ଜୀବନଶୈଳୀ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଗାଜଲବାଡ଼ି ପଞ୍ଚାୟତର 5ଟି ଗାଁର ଆଦିବାସୀ ପରିବାରର କଥା। ମାଓବାଦୀଙ୍କ ଭୟରେ ସେମାନେ କୌଣସି କୃଷି କାର୍ଯ୍ୟ କରୁନଥିଲେ କି ଜଙ୍ଗଲରୁ କନ୍ଦା ମସିଆ ମଧ୍ୟ ଆଣିପାରୁନଥିଲେ। ଏବେ କିନ୍ତୁ ମାଓବାଦୀ ଭୟ ନାହିଁ, ବର୍ଷ ତମାମ ସମସ୍ତେ କୃଷି କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ବିକାଶ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଫଳରେ ଆଗକୁ ରାସ୍ତାଘାଟ ହେଲେ ବ୍ୟବସାୟ କରି ଦୁଇ ପଇସା ଲାଭ କରିବା ଆଶା ରଖିଛନ୍ତି ଗ୍ରାମବାସୀ।
ସବୁ ଏବେ ବୋଲେ କ'ଣ ନା ହଳଦୀ ପକେଇ ସରିଲେ ଏକା ସବୁ ରାଶି ବୁଣା ଚାଲିବ। ଆଉ ଥରେ ମକା ଟିକେ ପକେଇବୁ, ବାଡ଼ ବାନ୍ଧିବୁ।
ମାଓବାଦୀର ଭୟ ଅଛି କି?
ନାଇଁ, ଏବେ ଭୟ ନାହିଁ।
ଏବେ ଆଉ ମାଓବାଦୀ ଭୟ ନାହିଁ। ଆମେ ଆରାମରେ ଏବେ ଚାଷବାସ କରିକି ଆଉ ମସିହା ସରିଙ୍ଗା ସବୁ ଖୋଜିକି ଆରାମରେ ଖାଉଛୁ। ଏବେ ଆଉ କିଛି ଭୟ ନାହିଁ।